ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେବେ, ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଆଉ ମୋର ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନୂଆ ଭିଉଅର୍ସ ମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସପୋର୍ଟ କରିବେ। ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, କାରଣ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କିଛି ଲୋକଙ୍କୁ ଦେଖେଇବି, ଆଗକୁ ଭଲ ଭଲ ଭିଡ଼ିଓ ପକେଇବି। କାରଣ ମୋ ଭିଡ଼ିଓରେ କିଛି ଶିଖିବା ଜିନିଷ ଆସିବ। କାରଣ ମୁଁ ସବୁ ମୁଁ କିଛି ହେଲ୍ପ କରେ ଲୋକମାନଙ୍କୁ, କାରଣ ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। କାରଣ ଲାଇଫ୍ ଏମିତି ଗୋଟିଏ ଜିନିଷ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆମ ସାହାଯ୍ୟରେ କେହି ନା କେହି କିଛି ଉପକୃତ ଟିକେ ହେଇପାରିବେ। ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟ ମୋର ଦରକାର, ଆପଣମାନେ ମୋତେ ଟିକେ ହେଲ୍ପ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ନିହାତି କରିବେ ଆପଣମାନେ। ମୁଁ ଆଗକୁ ବଢ଼ିପାରିବି। ଦେଖିବେ ଆପଣମାନେ ସାହାଯ୍ୟ ଫଳରେ ମୁଁ ଆଗକୁ ବଢ଼ିବି। ଆଉ ଯଦି ମୋର କିଛି ୟୁଟ୍ୟୁବରୁ କିଛି ଇନକମ୍ ଆସେ, ମୁଁ ଲୋକଙ୍କ ସାହାଯ୍ୟରେ ହିଁ ଖର୍ଚ୍ଚ କରିବି, କାରଣ ମୋତେ ବହୁତ ଭଲ ଲାଗେ ଲୋକଙ୍କୁ ସାହାଯ୍ୟ କରିବାକୁ। ବହୁତ ସମୟ ବି ମୁଁ ସମୟ କଟିଯାଏ ମୋର ମେଡ଼ିକାଲକୁ ଲୋକମାନଙ୍କୁ ନେଇକି, ମେଡ଼ିକାଲରେ ମୋର ବି ପଇସା ପତ୍ର ଖର୍ଚ୍ଚ ହୋଇଯାଏ ଏମିତି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଭିଉଅର୍ସ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ, ଯେଉଁଥିପାଇଁ କି ଆଗକୁ ବଢ଼ିପାରିବି। ଆଉ ମୋତେ କମେଣ୍ଟ କରିବେ, ମୁଁ କେମିତିକା କଣ୍ଟେଣ୍ଟର ଭିଡ଼ିଓ ପକେଇବି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏବେ ମୁଁ ବାହାରିଛି, ଏଠି ଆମର କ'ଣ ଆମର ଏଇ ଯେଉଁ ଦଣ୍ଡ ମେଳନ ହେବ, ସେଥିପାଇଁ ମୁଁ ବାହାରୁଛି। ଆପଣମାନଙ୍କୁ ଭିଡ଼ିଓ କରିବି, ମୁଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଦେଖିବେ ଆପଣମାନେ ବାଣପୁରରେ କେମିତି ଦଣ୍ଡ ମେଳନ ହେଉଛି ପଲଟଣ ପଡ଼ିଆରେ। ଆସନ୍ତୁ ଯିବା। ମୁଁ ଆସିକି ଏବେ ପହଞ୍ଚିଗଲି ଏଠି। ରାସ୍ତା ତ ଜାମ୍ ହେଇଯାଇଛି, ଯାଇ ହେଉନି ଆଗକୁ। ଦେଖନ୍ତୁ, ଏଠି ଠାକୁର ଏଠି ଯାଉଛନ୍ତି, ଯାତ୍ରା ହେଉଛି।
ଶିବ ଶଙ୍କର ମଉଜ ବର୍ତ୍ତମାନସ। ଜଗତ ଜନନୀ କାଳୀ ଜଳ ଜନୟନୀ ଦୁଃଖୀ ସଂହାରୀ, ଜୟ କାଳୀ କମା ଗୁଣିତ ପାରୁଛଳରୀ। ନମସ୍ତେ ମା କାତ୍ୟାୟନୀ, ନାନା ରୂପ ଧରୁ ସିଂହ ବାହିନୀ, ଜୟ କାଳୀ କମା ଭବ ଦୁଃଖ ବିନାଶିନୀ। ଟଙ୍କ ତ୍ରିଶୂଳ ପିନାକୀ ଟେକି ଥାବରେ ପରଶୁ ଟେକି, ଶିବ ଶଙ୍କର ଭବେ ଭ୍ରମ ଚମରିକି।
ଭଜନ କରାଯିବ କେମିତି, ଦଣ୍ଡ ଠାକୁରଙ୍କୁ ଭଜନ କରାଯିବ କେମିତି, ସେ କଥା ପୁରାଣରେ ବର୍ଣ୍ଣିତ ଅଛି। ଆହା, ସତରେ କି ମନଲୋଭା କଥାଟିଏ ଯେ ଭଜନ କରିବା, ଭକ୍ତି କରିବା, ଭାବର ସହିତ ଠାକୁରଙ୍କର ମହିମା କୀର୍ତ୍ତନ କରିବା, ଏ ତ ସମସ୍ତେ।
ଦେଖନ୍ତୁ, ଦଣ୍ଡ ମେଳନ ହେବା ପାଇଁ ସବୁ ଯେଉଁ ଠାକୁରମାନେ ସବୁ ଦଣ୍ଡ ଠାକୁର ଯେଉଁ ଯେଉଁ ଗାଁରେ ସବୁ ଥିଲେ, ସବୁ ଆସୁଛନ୍ତି। ପଟୁଆର କରିକି ସବୁ ସମସ୍ତେ ଆସୁଛନ୍ତି ଠାକୁରମାନେ ଆସନରେ ବସିବା ପାଇଁ। ଦେଖନ୍ତୁ, ପଟୁଆର ସବୁ ଚାଲିଛି, ସବୁଆଡ଼ୁ ଠାକୁର ଆସୁଛନ୍ତି ଏପଟୁ। ଠାକୁର ଆସିଲା ପରେ ତାପରେ ସବୁ ଠାକୁର ମିଶିକି ତାପରେ ମେଳନ ହେବ। ଦେଖିବି ଆପଣମାନେ, ମୁଁ ଭିଡ଼ିଓ କରିକି ପକେଇବି। ତାପରେ ଦେଖନ୍ତୁ, ଆମେ ହେଉଛେ ଓଡ଼ିଆ, ଆମ ଭାଷା ବି ବଢ଼ିଆ। ଆମର 12 ମାସେ 13 ପର୍ବ। ଆମର କେତେବେଳେ ଆମର ଟାଇମ୍ ସବୁ ପର୍ବମାନଙ୍କରେ ବହୁତ ଖୁସି ଲାଗେ। ଟାଇମ୍ କେତେବେଳେ କଟିଯାଏ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆମ ପର୍ବପର୍ବାଣୀ, ଆମ ଠାକୁର, ଆମ ଦେବାଦେବୀ, ଆମର 33 କୋଟି ଦେବାଦେବୀକି ଆମେ ବିଶ୍ୱାସ କରୁଛେ, ଆମ କରିବା। ଆମର ସବୁ ଠାକୁରଙ୍କୁ ଆମେ ଭଲ ପାଇବା, ବିଶ୍ୱାସ ରଖିବା। ସବୁ ପର୍ବପର୍ବାଣୀରେ ଆମେ ଖୁସିରେ ମଜାମସ୍ତିରେ କଟେଇବା। ଦେଖନ୍ତୁ, ସବୁ ଠାକୁର ଏବେ ଆସ୍ତେ